ରାଜସ୍ଥାନ ଯୋଧପୁରର ସୁରସାଗର ନିର୍ବାଚନ ମଣ୍ଡଳୀର ଭାଜପା ବିଧାୟକ ଦେବେନ୍ଦ୍ର ଯୋଶୀଙ୍କ ଏକ ବୟାନ ଏବେ ବେଶ୍ ଚର୍ଚ୍ଚାରେ ଅଛି। ତାଙ୍କ ବୟାନ ପରେ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଭାଜପା ବିଧାୟକ ଦେବେନ୍ଦ୍ର ଯୋଶୀ ତାଙ୍କ ନିଜ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଦାବି କରିଛନ୍ତି ଯେ ଯୋଧପୁରର ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଧାୟକ ସରକାରଙ୍କୁ ଏକ ଚରମ ବାଣୀ ଦେଇଛନ୍ତି ଯେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସେ 24 ଘଣ୍ଟା ମଧ୍ୟରେ ଧାରଣାରେ ବସି ପ୍ରତିବାଦ କରିବେ। ଯୋଧପୁରର ସିୱାନା ଗେଟ୍ ଛକରେ ରଙ୍ଗ ଓ ମୁଦ୍ରଣ କାର୍ଯ୍ୟ ହୁଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୋକାନ ଖୋଲା ରହିଥାଏ। ରଙ୍ଗ ଏବଂ ମୁଦ୍ରଣରୁ ମଇଳା ପାଣି ରାସ୍ତାରେ ପଡ଼ିଥାଏ, ଯାହା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରେ, ଯାହାଦ୍ୱାରା ଲୋକମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ମହିଳା ଏବଂ ପୁରୁଷମାନେ ସିୱାନା ଗେଟ୍ଠାରେ ନୀରବ ପ୍ରତିବାଦ କରିଥିଲେ। ରାସ୍ତା ମଝିରେ ଚାଲିଥିବା ପ୍ରତିବାଦ ଯୋଗୁଁ ସହରରେ ଟ୍ରାଫିକ୍ ଜାମ୍ ହୋଇଥିଲା, ଯାହାଫଳରେ ବିଧାୟକ ଦେବେନ୍ଦ୍ର ଯୋଶୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିଧାୟକ କହିଛନ୍ତି ଯେ ଯୋଧପୁରରେ ରାତି ପର୍ଯ୍ୟନ୍ତ ଚା ଦୋକାନ ଏବଂ ଅନ୍ୟ ଦୋକାନ ଖୋଲା ରହିଥାଏ, ଯେଉଁଠାରେ ଅସାମାଜିକ ଲୋକମାନେ ବି ଏକତ୍ରିତ ହୋଇ ଅପରାଧ କରିଥାନ୍ତି, ଯାହାଫଳରେ ଲୋକଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ତେବେ ବିଧାୟକ ଚେତାବନୀ ଦେଇଛନ୍ତି, ଯଦି 24 ଘଣ୍ଟା ମଧ୍ୟରେ ପରିସ୍ଥିତିରେ ଉନ୍ନତି ନ ଆସେ, ତେବେ ସେ ନିଜେ ବାସିନ୍ଦାଙ୍କ ସହିତ ମିଶି ଏକ ଧାରଣାରେ ବସି ପ୍ରତିବାଦ କରିବେ। ଏନେଇ କଂଗ୍ରେସ ନେତା ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ଟିକାରାମ ଜୁଲି କହିଛନ୍ତି, ଯେତେବେଳେ କ୍ଷମତାରେ ଥିବା ଲୋକମାନେ ହିଁ ସରକାରଙ୍କ ଉପରେ ରାଗି ଯାଇଛନ୍ତି, ସେତେବେଳେ ବୁଝନ୍ତୁ ସେ ସରକାରଙ୍କ ବିଶ୍ୱସନୀୟତା କେତେ ହଜିଯାଉଛି। ଏଭଳି କହି ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। Bureau report, Dinalipi live.